ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମୁନିଗୁଡ଼ାର କୁମୁଡ଼ାବାଲି ବ୍ରିଜ୍ ନିକଟରେ ମାଓ ପୋଷ୍ଟର। ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ବ୍ରିଜ୍ ନିକଟରେ ଏକ ମାଓ ପୋଷ୍ଟର ଆମ୍ବ ଗଛରେ ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ନାଗାବଳୀ ଘୁମୁସର ମାଓବାଦୀ ତରଫରୁ ଉଲ୍ଲେଖ ଅଛି କି ନବୀନ ସରକାର ନାରୀମାନଙ୍କ ସୁରକ୍ଷା ଦେବାରେ ଅସମର୍ଥ, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି। ରାଜ୍ୟରେ ଏବେ ମମତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ହଇଚଇ ହେଉଥିବା ବେଳେ ଝିଅମାନଙ୍କୁ ନିର୍ମମ ହତ୍ୟା କରି ଅନେକଙ୍କୁ କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ନାରୀମାନଙ୍କ ସୁରକ୍ଷାରେ ବିଫଳ ସରକାର, ଏଣୁ ନିନ୍ଦନୀୟ ହେଉଛନ୍ତି। ଏଣୁ ଶୀଘ୍ର ଇସ୍ତଫା ଦେବାକୁ ଉଲ୍ଲେଖ ହୋଇଥିବା ବେଳେ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଷମକଟକ ଏସ୍ଡିପିଓଙ୍କ ନଜରରେ ଏହା ଆସିଛି। ପୋଷ୍ଟର ବାହାର କରିଦେବାକୁ ଜଣାଇଛନ୍ତି। ମୋଟ ସେହି ଅଞ୍ଚଳରେ 5ଟି ପୃଥକ ପୃଥକ ଜାଗାରେ ମାଓ ପୋଷ୍ଟର ଲାଗିଥିବା ବେଳେ କେତୋଟି ପୋଷ୍ଟରରେ ମମତା ମେହେରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା କଥା ଉଲ୍ଲେଖ ଅଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।